ବଙ୍ଗୀୟ ଅଭିନେତା ରାହୁଲ ଅରୁଣୋଦୟ ବାନାର୍ଜୀଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ମ୍ୟାଜିକ୍ ମୋମେଣ୍ଟ ପ୍ରଡକ୍ସନ ହାଉସ୍ର ପ୍ରଡ୍ୟୁସରଙ୍କ ବିରୋଧରେ ଅଭିଯୋଗ କଲେ ପତ୍ନୀ ପ୍ରିୟଙ୍କା ବାନାର୍ଜୀ। ପ୍ରଡ୍ୟୁସରଙ୍କ ସମେତ 5 ଜଣଙ୍କ ନାଁରେ ବାଲେଶ୍ୱର ଜିଲ୍ଲା ତାଳସାରୀ ମେରାଇନ୍ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସହ ପ୍ରଯୋଜକ ଚନ୍ଦ୍ରଶେଖର ଚକ୍ରବର୍ତ୍ତୀ, ଶ୍ୟାମଲ ବାନାର୍ଜୀ, ପ୍ରଡ୍ୟୁସର ଲୀନା ଗଙ୍ଗୋପାଧ୍ୟାୟ, ସୁଭାଶିଷ ମଣ୍ଡଳ, ଶାନ୍ତନୁ ନନ୍ଦୀଙ୍କ ନାଁରେ ତାଳସାରୀ ଥାନାରେ ମାମଲା ରୁଜୁ ହୋଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ମୃତକଙ୍କ ପତ୍ନୀ ପ୍ରିୟଙ୍କା ବାନାର୍ଜୀ। ମାର୍ଚ୍ଚ 29 ତାରିଖରେ ତାଳସାରୀ ବେଳାଭୂମିରେ ବୋଟ୍ରେ ସୁଟିଂ ବେଳେ ପାଣିରେ ପଡ଼ି ରାହୁଲଙ୍କ ମୃତ୍ୟୁ ହୋଇଥିଲା।
तो यहाँ पे प्रियंका जो राहुल की वाइफ हैं, हम लोग सब आए हैं। उनका एफआईआर उनके फैमिली की तरफ से लॉन्च किया।
कि अभी तो केस बस दायर हुई है और during the course of investigation हम सब जो चीज है हम उसको निकालेंगे और ड्यूरिंग कोर्स ऑफ इन्वेस्टिगेशन जो सही है आपको पता चलेगा।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ରାଧାଗୋବିନ୍ଦ ଦାସ, ଜଳେଶ୍ୱର ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ଇଏ ପୁରା ଘଟଣାକ୍ରମ ଯାହା ରହିଥିଲା, ଏ ଘଟଣାରେ ବର୍ତ୍ତମାନ ମୋଡ଼ ଆସିଛି ଏବଂ ଏତଲା ମଧ୍ୟ ଦିଆଯାଇଛି, ମାମଲା ରୁଜୁ ମଧ୍ୟ କରାଯାଇଛି।
ପଶ୍ଚିମବଙ୍ଗ ଅଭିନେତା ରାହୁଲ ଅରୁଣୋଦୟ ବାନାର୍ଜୀଙ୍କ ମୃତ୍ୟୁ ଘଟଣା ଏବେ ନୂଆ ମୋଡ଼ ନେଇଛି, କାହିଁକି ନା ଯେହେତୁ ଗତ 29 ତାରିଖ, ମାର୍ଚ୍ଚ 29 ତାରିଖରେ ଘଟଣାଟି ଘଟିଥିଲା, ପଶ୍ଚିମବଙ୍ଗ ପୋଲିସ ଏ ଘଟଣାର ବର୍ତ୍ତମାନ ତଦନ୍ତ କରୁଛି। ତେବେ ଗତକାଲି ରାତିରେ ଯୋଉ ମୃତ ରାହୁଲଙ୍କ ପତ୍ନୀ ପ୍ରିୟଙ୍କା ବାନାର୍ଜୀ ଏବଂ କିଛି ସହ କଳାକାର ମାନେ ଆସି ତାଳସାରୀ ମେରାଇନ ଥାନାରେ ଉକ୍ତ ଯୋଉ ପ୍ରଡକ୍ସନ ହାଉସ ରହିଛି, ମ୍ୟାଜିକ ମୁଭମେଣ୍ଟ ପ୍ରଡକ୍ସନ ହାଉସ, ତାଙ୍କର 5 ଜଣଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଯୋଉ ତାଳସାରୀ ମେରାଇନ ପୋଲିସରେ 63/26 ମୂଳ ଏକ ମାମଲା ରୁଜୁ କରି ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ସେ ଅଭିଯୋଗ କରିଛନ୍ତି ଯେ ଏଇ ଘଟଣା ଯେ ମୃତ୍ୟୁ ପଛରେ କିଛି ଷଡଯନ୍ତ୍ର ଥାଇପାରେ ସେ ଅନୁମାନ କରୁଛନ୍ତି। ତାକୁ ନେଇକି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ରାହୁଲଙ୍କ ପତ୍ନୀ।
ବିଲକୁଲ, ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି, କିନ୍ତୁ ଏ ବାବଦରେ ପଚରାଉଚରା କରାଗଲାଣି କିଭଳି ଭାବରେ ଯେତେବେଳେ ସୁଟିଂ ହେଉଥିଲା ସମୁଦ୍ର ମଝିରେ କିଛି ପ୍ରିକସନ ନିଆଯାଇଥିଲା କି ନାହିଁ, ଏ ବାବଦରେ ତମାମ ଦିଗରେ ତଦନ୍ତ ଆରମ୍ଭ ହେଲାଣି କି?
ଦେଖନ୍ତୁ ଦୀପ୍ତି, ଯେ ଯାହା କୁହାଯାଉଛି ପୂର୍ବରୁ ଏନେଇ ଆମେ ପୋଲିସର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେମାନେ ଯେହେତୁ ତାଳସାରୀ ମେରାଇନ ଥାନା ଅଣ୍ଡର ସୁଟିଂ କରୁଥିଲେ ବେଳାଭୂମିରେ, କିନ୍ତୁ ତାଳସାରୀ ମେରାଇନ ପୋଲିସ ପକ୍ଷରୁ କୌଣସି ସେମାନେ ପରମିଶନ ନେଇନଥିଲେ କି କାହିଁକି ଏତେ ବଡ ଯୋଉ ପାଣି ଭିତରେ ସୁଟିଂ ଚାଲୁଛି, ବୋଟରେ ସୁଟିଂ ଚାଲୁଛି, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଢିଲା ଥିଲା, କାହିଁକି ସୁରକ୍ଷା ବ୍ୟବସ୍ଥା ରଖାଯାଇନଥିଲା, ତାକୁ ନେଇ ମଧ୍ୟ ରାହୁଲଙ୍କ ପତ୍ନୀ ପ୍ରଶ୍ନ ଉଠାଇଛନ୍ତି ଏବଂ ଉକ୍ତ ପ୍ରଡକ୍ସନ ହାଉସ ଏଥିପାଇଁ ଦାୟୀ ବୋଲି ସେ ଅଭିଯୋଗ କରିଛନ୍ତି। ତେଣୁ ତାଙ୍କ ନାମରେ ଯେହେତୁ ମାମଲା ରୁଜୁ ହେଇଛି, ତାଙ୍କର ପ୍ରଡ୍ୟୁସର, କୋ ପ୍ରଡ୍ୟୁସର ଏବଂ କର୍ମଚାରୀଙ୍କ ବିରୁଦ୍ଧରେ 5 ଜଣଙ୍କ ନାଁରେ ମାମଲା ରୁଜୁ ହେଇଛି ତାଳସାରୀ ଥାନାରେ। ପୋଲିସ 63/26 ମୂଳ ମାମଲା ରୁଜୁ କରି ବର୍ତ୍ତମାନ ଘଟଣା ତଦନ୍ତ କରୁଛି ଏବଂ ଆବଶ୍ୟକ ପଡ଼ିଲେ ପୋଲିସ ମଧ୍ୟ ପଶ୍ଚିମବଙ୍ଗ ଯିବ ଏବଂ ଏହି ପ୍ରଡକ୍ସନ ହାଉସର ଯୋଉ ପ୍ରଡ୍ୟୁସର ମାନେ ରହିଛନ୍ତି ତାଙ୍କୁ ପଚରାଉଚରା ମଧ୍ୟ କରିବେ ଯାହା ଜଣାପଡିଛି।
ବିଲକୁଲ, ୟା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ରାଧାଗୋବିନ୍ଦ ଦାସ, ଜଳେଶ୍ୱରରୁ ଆମ ରିପୋର୍ଟର, ସବିଶେଷ ସୂଚନା ଦେଉଥିଲେ।